ଆମେ ଜାଣିବା ମୀନ ରାଶିରେ କଣ କଣ ସବୁ ପ୍ରିଡିକ୍ସନ ଅଛି। ଆମେ ଜାଣିବା ମୀନ ରାଶିର ୟୁନିଭର୍ସ କଣ କଣ ସବୁ ଗାଇଡଲାଇନ୍ସ ଦଉଛନ୍ତି। ତ ଆସନ୍ତୁ ଭିଉଅର୍ସ, ଆମେ ଜାଣିବା ମୀନ ରାଶିରେ କଣ କଣ ସବୁ ପ୍ରିଡିକ୍ସନ ଅଛି। ତ ଆପଣମାନେ ମୋ ସହିତ ଯେଉଁମାନେ ଯୋଡ଼ି ଅଛନ୍ତି, ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ଲିଜ, ଭିଡ଼ିଓରେ ଲାଇକ୍ ଆସୁନି, ଆପଣମାନେ ଲାଇକ୍ କରନ୍ତୁ। ଆଉ ଦେଖିବା ମୀନ ରାଶିରେ କଣ କଣ ସବୁ ଅଛି ଆଉ ମୀନ ରାଶିରେ କଣ କଣ ସବୁ ଅଛି। ତ ଭିଉଅର୍ସ, ମୀନ ରାଶିରେ କଣ କଣ ସବୁ ଅଛି ଆଜିର ପ୍ରିଡିକ୍ସନ ଆମେ ଜାଣିପାରିବା। ତ ଆସନ୍ତୁ ଭିଉଅର୍ସ, ଆମେ ଦେଖିବା ମୀନ ରାଶିରେ କଣ କଣ ସବୁ ଅଛି ଆଉ ମୀନ ରାଶିରେ କଣ କଣ ସବୁ ଅଛି, ୟୁନିଭର୍ସ କଣ ସବୁ ଗାଇଡ କରୁଛନ୍ତି। Please guide universe, please guide universe. ମୀନ ରାଶି କଣ କଣ ସବୁ ଅଛି ଆଗକୁ ଲାଇଫରେ, ଆଗକୁ ଏ ମୋର ରିସେଣ୍ଟ ଏନର୍ଜିରେ କଣ କଣ ସବୁ ଆଗକୁ ଲାଇଫରେ ଅଛି, ଆମ ଭିଉଅର୍ସ ମାନଙ୍କର ରିସେଣ୍ଟ ଏନର୍ଜିରେ କଣ କଣ ସବୁ ଆଗକୁ ଅଛି। ତ ଦେଖିବା ମୀନ ରାଶିରେ କଣ କଣ ସବୁ ଅଛି। ପ୍ଲିଜ ୟୁନିଭର୍ସ ଗାଇଡ, ମୀନ ରାଶିରେ କଣ କଣ ସବୁ ଅଛି ଆଗକୁ ଲାଇଫରେ, କଣ କଣ ସବୁ ଅଛି ମୀନ ରାଶି, ମୀନ ରାଶି କଣ କଣ ସବୁ ଅଛି ଆପଣଙ୍କ ଲାଇଫରେ। ତ ଏ କାର୍ଡ ତିନିଟି ବାହାରି ଆସିଲା। ଓକେ। ଓକେ, ମୀନ ରାଶି ଦେଖନ୍ତୁ, ଭିକ୍ଟ୍ରି ଅଫ ଆପଣଙ୍କୁ ତ ସକ୍ସେସ୍ ମିଳିବ। ଆପଣଙ୍କ ଏନ୍ଜୟ ମାନେ ଆପଣ ଗୋଟେ ବହୁତ ଖୁସି ମନାଉଛନ୍ତି, ଆପଣ ସକ୍ସେସ୍ ହେଇଯାଇଛନ୍ତି, ଆପଣ ବହୁତ ମାନେ ହ୍ୟାପି ଅଛନ୍ତି, ଆପଣ ଗୋଟେ ପାର୍ଟି ସେଲିବ୍ରେଟ କରୁଛନ୍ତି। ଓକେ, ସେଲିବ୍ରେଟର ଏନର୍ଜି ଆସିଛି। ତ ଏବେ ଦେଖିବା ଆଉ କଣ କଣ ସବୁ ଏନର୍ଜି ଆସିଛି। ଓହୋ, ଆପଣଙ୍କର ସେଇ ସେଲିବ୍ରିଟି ଏନର୍ଜି ଅଛି। ଆପଣ ଲଗେଇଥିବା ଗଛ ଫୁଟିଛି, ଫଳ ହେଇଛି, ଫୁଲ ହେଇଛି, ସବୁ ହେଇଛି। ଆପଣଙ୍କ ଲାଇଫରେ ଖୁସି ଆଟ୍ରାକ୍ସନ ହଉଛି, ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି, ବହୁତ ସାରା ଖୁସି, ବହୁତ ସାରା ପ୍ୟାର ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ପ୍ୟାର ମାନେ ଏବେଣ୍ଡେନ୍ସ ଆସିବାକୁ ଯାଉଛି, ବହୁତ ସାରା ଏବେଣ୍ଡେନ୍ସ ଆସିବାକୁ ଯାଉଛି, ବହୁତ ଲାଇଫ ମାନେ ବହୁତ ଇଜି ଇଜି ହବାକୁ ଯାଉଛି। ଓକେ, ତ ଦ ପେଜ ଅଫ ସୋର୍ଡସ ବାହାରିଛି। ତ ଏଠି ପେଜ ଅଫ ସୋର୍ଡସ ଏହା ଶୋ କରୁଛି କି ଆପଣଙ୍କ ଜୀବନରେ ଖୁସି ବହୁତ କିଛି ମାନେ ବହୁତ କିଛି କାମ ହବାକୁ ଯାଉଛି ଆଉ ଆପଣ ଜୀବନରେ ଗୋଟେ ବହୁତ ଭଲ ମାନେ କ୍ୟୁରିୟସ୍ ମଣିଷ ହବାକୁ ଯାଉଛନ୍ତି। ଆପଣ ଗୋଟେ କ୍ୟୁରିୟସ୍ ଲାଇଫ ବଞ୍ଚିବେ, ଲାଇଫ କ୍ୟୁରିୟସ୍ ମାନେ ଆପଣ କାହାରି କଥାକୁ ଡିଗ୍ରେଡ କରନ୍ତି, ଏମିତି ସମସ୍ତଙ୍କ କଥାକୁ ଆଣିକି ମୁଣ୍ଡରେ ବୋଝ କରନ୍ତିନି ୟା ତାର କଥାକୁ ମୁଣ୍ଡରେ ପୁରାନ୍ତିନି, ଡିଗ୍ରେଡ କରନ୍ତି। ଆପଣ ମାନେ ଲାଇଫରେ ଗୋଟେ ବହୁତ ଅଲଗା ପରି ମାନେ you life of changement, happy, joy, enjoyment. Okay, ତ ଏଠି ଆପଣ ଦେଖୁଛନ୍ତି ପେଣ୍ଟିକାଲକୁ, ଏ କାର୍ଡ କଣ କହୁଛି? ଆପଣ ମାନେ ପେଣ୍ଟିକାଲକୁ, ବହୁତ ସାରା ପେଣ୍ଟିକାଲକୁ ଦାନ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ପେଣ୍ଟିକାଲକୁ ଦାନ କରୁଛନ୍ତି। ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ଆପଣ ବହୁତ ପେଣ୍ଟିକାଲକୁ ଦାନ କରୁଛନ୍ତି। ମାନେ ତ ଆପଣଙ୍କ ପାଖରେ ବହୁତ ସାରା ପେଣ୍ଟିକାଲ ଅଛି, ବହୁତ ଲୋକମାନଙ୍କ ପାଖରେ ଅଭାବ ଅଛି, ଆପଣ ସେମାନଙ୍କୁ ହେଲ୍ପ କରୁଛନ୍ତି, ଦାନ କରୁଛନ୍ତି, ଦଉଛନ୍ତି। ତ ଆପଣଙ୍କ ପାଖରେ ବହୁତ କିଛି ପେଣ୍ଟିକାଲ ବି ଅଛି, ଆପଣ କିଛି ଦଉଛନ୍ତି ଲୋକମାନଙ୍କୁ, ମାନେ ନିକିତିରେ ମାପି ଦଉଛନ୍ତି। କାହିଁକି ନା ଆପଣ ବେଶୀ ବି ଦିଅନ୍ତିନି, କମ ବି ଦିଅନ୍ତିନି, ତ ଦିଅନ୍ତି ମାପ ସେ, ତ ନିକିତିରେ ମାପିକି ଦଉଛନ୍ତି। ତାପରେ ଏଠି ଥାର୍ଡ ପାର୍ଟିର ଏନର୍ଜି ଅଛି। କୌଣସି ଜଣେ ଆପଣଙ୍କ ଥାର୍ଡ ପାର୍ଟି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରୁଛି। ଏ ଦୁଇ ଜଣ ଲୋକ ଏଠି ଦେଖନ୍ତୁ। ତ ଆପଣ ସେ ଜୀବନରୁ ଅଲଗା ହେଇଯିବାକୁ ଚାହୁଁଛନ୍ତି। ଆପଣ ଆପଣଙ୍କ ଜୀବନରେ ବହୁତ ଖୁସି ଅଛନ୍ତି, ହ୍ୟାପି ଲାଇଫ ବଞ୍ଚୁଛନ୍ତି, ବହୁତ ଖୁସିରେ ବଞ୍ଚୁଛନ୍ତି। ତ ଏଠି କିଙ୍ଗ ଅଫ ସୋର୍ଡସ ଏନର୍ଜି ଅଛି ଯେ ଆପଣ କିଙ୍ଗର ଏନର୍ଜିରେ ଅଛନ୍ତି, ଆପଣ ବହୁତ ରାଜକୀୟ ଏନର୍ଜିରେ ଅଛନ୍ତି, ଆପଣ ଆଗକୁ ରାଜକୀୟ ଏନର୍ଜିକୁ ଯିବେ। ତ ଆପଣ କିଙ୍ଗ ଅଫ ସୋର୍ଡସରେ ଅଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ।
କୌଣସି ଗୋଟେ ପ୍ରୋବ୍ଲେମରେ ଆପଣ ଥିଲେ, ସେଥିରୁ ବାହାରିବାକୁ ଚେଷ୍ଟା କରୁଛନ୍ତି, ସେ ପ୍ରୋବ୍ଲେମରୁ ଆପଣ ଯଥାଶୀଘ୍ର, ବହୁତ ଶୀଘ୍ର ବାହାରି ପଡ଼ିଯିବେ। ଏ ଯାହା ଏ ରିଡିଂ କହୁଛି, ମୁଁ ଆପଣମାନଙ୍କୁ ଯାହା ବି କିଛି କହୁଛି ମିଛ ନୁହେଁ। ଏ କାର୍ଡରେ ଯାହା ବାହାରୁଛି, ଆପଣଙ୍କ ରିଡିଂ ସେୟା ହେଉଛି। ତ ଆପଣମାନେ ବୁଝିପାରିବେ। ଯଦି ଆପଣଙ୍କ ଜୀବନ ସହିତ ଏ ରିଡିଂ ମ୍ୟାଚ୍ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଇଏ ହେଉଛି ମୀନ ରାଶିର ରିଡିଂ। ତ ମୀନ ରାଶିରେ ଏ କାର୍ଡରେ କହୁଛି ଯେ ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଷ୍ଟକ୍ ହେଇଯାଇଥିଲେ, ତ ସେ ପ୍ରୋବ୍ଲେମରୁ ଆପଣ ଏବେ ଏବେ ଧୀରେ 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 ବାହାରିବେ, ରିମୁଭ୍ କରିବେ। ପ୍ରୋବ୍ଲେମରୁ ବାହାରିବା ପାଇଁ ଆପଣଙ୍କୁ ରାସ୍ତା ମିଳିବ। ବହୁତ ଗୁଡ଼ିଏ ସୋର୍ସ ଦେଖୁଛନ୍ତି, ବହୁତ ଗୁଡ଼ିଏ ଖଣ୍ଡା ଆଗରେ ପୋତା ଯାଇଛି, କିନ୍ତୁ ସେ ଖଣ୍ଡା ଗୁଡ଼ିକ କିଛି ଆପଣଙ୍କର କ୍ଷତି କରିପାରିବନି କି କିଛି ହେଇପାରିବନି। ଓକେ, ଆପଣ ନିରାଶ ଅଛନ୍ତି, ପେଣ୍ଟିକାଲକୁ ଭାବୁଛନ୍ତି କ'ଣ କରିବେ। ବହୁତ ସାରା ପେଣ୍ଟିକାଲ ଆପଣଙ୍କ ପାଖରେ ଆସିଯାଇଛି। ଆପଣ ମାନେ ଏମିତି ଭାବୁଛନ୍ତି ଏ ପେଣ୍ଟିକାଲ ଗୁଡ଼ିକୁ କ'ଣ କରିବା, କ'ଣ ନାହିଁ। ତ ପେଣ୍ଟିକାଲ ଗୁଡ଼ିକ ଆପଣଙ୍କ ଆଗକୁ ବହୁତ କିଛି ସାଥ ଦେବ, ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିବ। ତ ଦେଖନ୍ତୁ, କୁଇନ୍ ଅଫ୍ ସୋର୍ଡସର ଏନର୍ଜି ଆସିଛି ଯେ ଆପଣ କିଙ୍ଗର ଏନର୍ଜିକୁ ଶୋ କରୁଛନ୍ତି, ଆପଣ ରାଜକୀୟ ଏନର୍ଜିକୁ ଶୋ କରୁଛନ୍ତି। ଆପଣ ରାଜା ହେବେ, ଆପଣ ମାନେ ଆପଣ ବହୁତ ଭଲ କୁଇନ୍, ମାନେ ବହୁତ ଭଲ ଭିକ୍ଟ୍ରି ପାଇବେ, ବହୁତ ଭଲ ଭିକ୍ଟ୍ରି ଏନର୍ଜିକି ଯାଉଛନ୍ତି। ତ ଆପଣ queen of victory, queen of ସୋର୍ଡସକୁ ଯାଉଛନ୍ତି। ଓକେ, ତାପରେ King of Wands। King of Wands, King of Wands ହଉଛି ମାନେ ସେଇ ଭାଇ, ଆପଣ ଯାହା ଗଛ ଲଗେଇଛନ୍ତି ସେ ଗଛ ହଉଛି, ଆଉ ଆପଣ ରୟାଲ ଫିଲ୍, ମାନେ ରୟାଲ ବ୍ୟକ୍ତି। ତ ଆପଣ ସେଇ କିଙ୍ଗ ଅଫ ଏନର୍ଜି କି ଯାଉଛନ୍ତି। ଏ କାର୍ଡ ସବୁ ଏହା କହୁଛି ଯେ ଆମେ ଯାହା ବି ଦେଖିଲେ ବହୁତ ସ୍ପିଡ ରିଡିଂ କରୁଛି, କାହିଁକି ନା ଭାଇ ଟାଇମ୍ ବହୁତ ମୋ ପାଖରେ ସର୍ଟ ଅଛି, ମୋତେ ବହୁତ କିଛି କାମ କରିବାର ଅଛି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ। ଭିଉଅର୍ସ, ମୁଁ ସବୁବେଳେ ଆପଣଙ୍କ ପାଇଁ ଲାଗି ରହିଛି ଯେ ଆପଣଙ୍କ ପାଇଁ କିଛି ଗୋଟେ ନୂଆ କରିପାରେ, କିଛି ଗୋଟେ ମାନେ ହଟକେ କରିପାରେ, ଆଉ କିଛି ଗୋଟେ ବହୁତ ସୁନ୍ଦର କଥା ଆପଣଙ୍କ ପାଖକୁ ଆଣିପାରେ। ତ ଭିଉଅର୍ସ, ଏବେ ମୋତେ ବହୁତ ସାରା କାମ ବି ଅଛି। ତ ଲଭ୍ ରିଡିଂ ଦେଖିବା। ମୀନ ରାଶିରେ ଲଭ୍ ରିଡିଂ କ'ଣ କହୁଛି? ମୀନ ରାଶି ସବୁଠୁ ରାଶିମାନଙ୍କ ଭିତରେ ପାଇସେସ୍ ହଉଛି ବହୁତ ମାନେ ସୁନ୍ଦର। ମୀନ ହଉଛି ବହୁତ ସୁନ୍ଦର ରାଶି ପାଇସେସ୍। ତ ପାଇସେସ୍ ର ଆଜି ଦେଖିବା ଆମେ ଲଭ୍ ରିଡିଂ। ଓକେ, ପାଇସେସ୍ ର ଲଭ୍ ରିଡିଂ କ'ଣ କହୁଛି? ଆଉ ପାଇସେସ୍ ର ଲଭ୍ ରିଡିଂ ଯାହା ବି କହୁଛି, ମୁଁ ଆପଣମାନଙ୍କୁ କହିବି ଭିଉଅର୍ସ। ତ ଆପଣମାନେ ବ୍ୟସ୍ତ ଜମା ହବା ଦରକାର ନାହିଁ। ଓକେ, ଦେଖିବା ପାଇସେସ୍ ର ଲଭ୍ ରିଡିଂ କ'ଣ କହୁଛି। ପ୍ଲିଜ ୟୁନିଭର୍ସ ଗାଇଡ, ପାଇସେସ୍ ର ଲଭ୍ ରିଡିଂ, ଯେଉଁ ଭଲ ପାଇବା ଲଭ୍ରେ କ'ଣ ସବୁ ଆଗକୁ ଚେଞ୍ଜମେଣ୍ଟ ହେବାକୁ ଯାଉଛି, କ'ଣ ସବୁ ହେବାକୁ ଯାଉଛି। ତ ଦେଖିବା ପାଇସେସ୍ ର ଲଭ୍ ରିଡିଂରେ କ'ଣ ସବୁ ବାହାରୁଛି। ଆପଣମାନେ ଭିଉଅର୍ସ ମୋ ସହିତ ଯୋଡ଼ିଥିବେ, ଯେଉଁମାନେ ବି ଦେଖିଛନ୍ତି। ଓକେ, ପ୍ଲିଜ ୟୁନିଭର୍ସ ଗାଇଡ, କ'ଣ ସବୁ କହୁଛି ମୀନ ରାଶିର ଲଭ୍ ରିଡିଂ। ଓକେ, ଆପଣଙ୍କର ଲଭ୍ ରିଡିଂ କହୁଛି ଦ ଲଭର୍ସ ଏନର୍ଜି କହୁଛି ଆପଣ ଦୁଇ ଜଣ ସଲମେଟ୍, ଆପଣ ଦେଖା ହେବେ ଆଗକୁ, ଆପଣଙ୍କର ଦେଖା ହେଇପାରେ ବା ଆପଣଙ୍କର ଆଗକୁ ଯେଉଁ ଆପଣଙ୍କର ଆଗକୁ ବହୁତ ମିକ୍ସିଂ ହେଇପାରେ, ଆପଣଙ୍କ ଦୁଇ ଜଣଙ୍କ ଭେଟ ହେଇପାରେ, ଯୋଉଠି ବି ହଉ ଆପଣଙ୍କ ଲଭ୍ର ଭେଟ ହେଇପାରେ, ଆପଣଙ୍କ ଲଭ୍ ମାନେ ଆପଣଙ୍କ ଲଭ୍ ଆପଣଙ୍କୁ ସେ ଦେବେ, ତାଙ୍କର ଭଲ ପାଇବା ଦେବେ। ଓକେ, ସେ ଆପଣଙ୍କୁ ତାଙ୍କ ପାଖରେ ଧରିକି ଜାବୁଡ଼ି ଧରିଛନ୍ତି। ଓକେ, ସେ ଆପଣଙ୍କୁ ତାଙ୍କ ଭଲ ପାଇବା ବି ଦେବେ, ସେ ଆପଣଙ୍କୁ ଦେଖା ବି କରିବେ। ଓକେ, ସବୁ କିଛି ଠିକ ଠାକ ହବ। ତ ଆପଣମାନେ ବହୁତ ମାନେ ଖୁସି ବି ରୁହନ୍ତୁ, ମାନେ ହ୍ୟାପି ବି ରୁହନ୍ତୁ ଯେ ଦ ଲଭର୍ସ ଏନର୍ଜି ଆସିଛି। ତ ଦୁଇଟି ଏନର୍ଜି ପାଖାପାଖି ହଉଛନ୍ତି। ଓକେ, ତ ଆପଣ ଟେନସନରେ ଅଛନ୍ତି, ଆପଣ ଡିପ୍ରେସନରେ ଅଛନ୍ତି, ଏନର୍ଜି ଯାହା ଶୋ କରୁଛି। ଆଉ ଆପଣ ଏକା ଫିଲ୍ କରୁଛନ୍ତି। The Swords energy feel କରୁଛି ଯେ ଆପଣ ଏକା ଫିଲ୍ କରୁଛନ୍ତି ଆଉ ଏକା ବି ଖୁସି ଅଛନ୍ତି। ଓକେ, ଆପଣ ମାନେ ଦେଖୁଛି ଯାହା ସବୁ ଏନର୍ଜି ଆସିଛି, ମୁଁ ସେଇ ବିଷୟରେ ମାନେ ଭିଉର୍ସ ଆପଣଙ୍କୁ କହୁଛି, ତ ଆପଣମାନେ ବୁଝିପାରୁଥିବେ। ଆପଣଙ୍କ ଲଗେଇଥିବା ଗଛ ଏବେ ଫଳ ଦବ, ଫୁଲ ଦବ। ଏବେ ଆପଣମାନେ ଯାହା ବି କିଛି ଲଗେଇଥିଲେ, ପୁରୁଣା କର୍ମ କରୁଥିଲେ, ତ ପୁରୁଣା କାର୍ଯ୍ୟ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ, ବହୁତ ଭଲ ପତ୍ର, ଗଛ ପତ୍ର ସହିତ ଆସିବ। Okay, the Two of Pentacles କଣ କହୁଛି ଯେ ଆପଣଙ୍କ ଜୀବନ ଗୋଟେ ବହୁତ ସୁଖ ଶାନ୍ତିମୟ ହେବାକୁ ଯାଉଛି, ବହୁତ ପିସଫୁଲ ହେବାକୁ ଯାଉଛି, ବହୁତ ହ୍ୟାପି ହେବାକୁ ଯାଉଛି, ବହୁତ ଏନ୍ଜୟମେଣ୍ଟ ହେବାକୁ ଯାଉଛି। ଓକେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଆପଣଙ୍କ ମାଇଣ୍ଡ ବହୁତ ଷ୍ଟ୍ରେସ୍ ଫ୍ରି ଅଛି, ଆପଣ ବହୁତ ଫ୍ରିରେ ବଞ୍ଚୁଛନ୍ତି ଏବେ। ମାନେ ଆପଣଙ୍କର କିଙ୍ଗ ଅଫ କପ୍ସ ଦେଖନ୍ତୁ, କିଙ୍ଗ ଅଫ କପ୍ସ କହୁଛି ଯେ ଆପଣ ମେଡିଟେଟ୍ କରନ୍ତୁ। ମେଡିଟେଟ୍ କଲା ପରେ ଆପଣଙ୍କ ଜୀବନରେ ସୁଧାର ହବ। ମେଡିଟେଟ୍ କରନ୍ତୁ, ଶାନ୍ତି ପିସଫୁଲ ପାଇଁ ମେଡିଟେଟ୍ କରନ୍ତୁ। ଏସ୍ ଅଫ କପ୍ କହୁଛି ହାର୍ଟ ଚକ୍ରକୁ ହିଲ୍ କରନ୍ତୁ। ହାର୍ଟ ଚକ୍ର ହିଲ୍ କଲେ ଆପଣଙ୍କ ଲଭ୍ ଲାଇଫରେ ବହୁତ ସାରା ଇଫେକ୍ଟ ଦେଖାଯିବ। ଆପଣଙ୍କ ସୋଲ୍ ମେଟ୍ ଆପଣଙ୍କ ପାଖକୁ ଆସିବ ଆଉ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ। ତ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା ଭିଉର୍ସ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ପାଇସେସ୍, ମୀନ ରାଶି, ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଅନ୍ୟ ଜଣଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ।